ନମସ୍କାର, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସରେ। ତାହେଲେ ଚାଲନ୍ତୁ ଏବେ ଆମେ ପକୁଡ଼ି ବନେଇବା। ପକୁଡ଼ି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଆଳୁ ନେଇଛି। ତାକୁ ଭଲ ଭାବରେ ଧୋଇ ତାକୁ ଏମିତି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ଏଥିରେ 2 କପ୍ ବେସନ ଦେଇଦେବା, ଗୋଟିଏ ଛୋଟ ଚାମଚ ହଳଦୀ ଗୁଣ୍ଡ, କାଟିକି ରଖିଥିବା କଡ଼ି ପତ୍ରକୁ ଦେଇଦେବା। କଡ଼ି ପତ୍ରର ବାସ୍ନା ଯେମିତି ଆସିଥାଏ, ପାଟିକୁ ସୁଆଦିଆ ସେମିତି ଲାଗେ। ଗୋଟେ ଛୋଟ ଚାମଚ ଜୁଆଣି ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା। ଏବେ ଆଳୁ ବେସନକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଜମାରୁ ବି ପାଣି ଦେଇନାହିଁ। ଆଳୁକୁ ଛାଣିକି ରଖିଲା ବେଳେ ଯେଉଁ ପାଣି ରହିଥିଲା, ସେଇ ପାଣିରେ ୟାକୁ ଗୋଳେଇ ନେଉଛି। କିନ୍ତୁ ଗୋଳାଇଲା ପରେ ଟିକେ ଏଠି ଶୁଖା ଶୁଖା ଲାଗୁଛି। ଏଥିରେ ମୁଁ 2-3 ଚାମଚ ପାଣି ପକାଇ ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ଶେଷରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ବେକିଂ ସୋଡ଼ା ଦେଇ ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ଚାଲନ୍ତୁ ଏବେ ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଗୋଳେଇକି ରଖିଥିବା ଆଳୁ ବେସନକୁ ସେଥିରେ ଅଳ୍ପ ଅଳ୍ପ କରି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଛାଣିବେ। ତେଲରେ ପକାଇବା ମାତ୍ରକେ ସେଥିରୁ ଫେଣ ବାହାରିବା ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ, ସେଥିରୁ ଆସ୍ତେ ଆସ୍ତେ ଫେଣ ବାହାରିବା ବନ୍ଦ ହୋଇଯିବ। ତାହେଲେ ଆପଣ ଜାଣିନେବେ ଯେ ଆମର ପକୁଡ଼ି ହେଇଗଲାଣି। ପକୁଡ଼ିକୁ ମଝିରେ ମଝିରେ ନଉଟେଇ ନେଉଥିବେ। ଦେଖନ୍ତୁ, ଏଠି ପକୁଡ଼ି ହେଇସାରିଲା ପରେ ସେଥିରୁ ଫେଣ ବାହାରୁ ନାହିଁ। ଏଠି ଆମର ପକୁଡ଼ି ଏକଦମ। ଏବେ ତାକୁ ଗୋଟିଏ ଜାଗାକୁ କାଢ଼ି ନେଇକି ରଖି ନେଉଛି। ସେମ୍ ପ୍ରୋସେସ୍ରେ ଆଉ ଯେତେ ସବୁ ଅଛି ତାକୁ ସବୁ ଏମିତି ଭାବରେ ଛାଣି ନେବା। ବର୍ଷା ହେଉ କି ଶୀତ, ସକାଳ ହେଉ କି ସଞ୍ଜ, ଯେତେବେଳେ ଚାହିଁବେ ସେତେବେଳେ ବନେଇକି ଖାଇପାରିବେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।